ବନ୍ୟା ପାଣିରେ ଭାସି ଆସିଲା ଅଜଣା ଜନ୍ତୁ। ଏକ ନୁହଁ, ଦୁଇ ନୁହଁ, ପୁଳା ପୁଳା ଅଜଣା ଜନ୍ତୁ। ଏ ଅଜଣା ଜନ୍ତୁକୁ ଦେଖି କିଏ କେତେ କଥା କହୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି କଟକର ଦୃଶ୍ୟ। କଟକର ଯେତେବେଳେ ବଢ଼ି ପାଣି ହୋଇଛି, ନଈ ବଢ଼ି ହୋଇଛି, ସେତେବେଳେ ଘରେ ଘରେ ଏ ଜନ୍ତୁ ପଶିଯିବାର ଭୟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଗାଁଠୁ ସହର ଯେତେବେଳେ ଜଳବନ୍ଦୀ, 7 ଜୀବନ ଗଲାଣି ବୋଲି ଚର୍ଚ୍ଚା ହେଲାଣି। 5 ଜିଲ୍ଲାରେ 5 ଲକ୍ଷ ପ୍ରଭାବିତ ହେଲେଣି, ଭାଙ୍ଗିଗଲାଣି ହଜାରରୁ ଅଧିକ ଘର। ଦର୍ଶକ ବନ୍ଧୁ, ଏମିତି ବଢ଼ି କେହି କେବେ ଦେଖିନଥିଲେ ବୋଲି ଚର୍ଚ୍ଚା କଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କେବଳ ଭଦ୍ରକ ଜିଲ୍ଲାରେ ସର୍ବାଧିକ 3.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 10 ଜିଲ୍ଲାର ଶିକ୍ଷାନୁଷ୍ଠାନ ଛୁଟି କରାଯାଇଛି। ବୈତରଣୀରେ ବନ୍ୟା, ଭଦ୍ରକରେ ବନ୍ୟା, ଯାଜପୁର ଉବୁଡୁବୁ ହେଉଛି। ଆଉ ଠିକ୍ ଏତିକି ବେଳେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କିଭଳି ଭାବରେ ଅଜଣା ଜନ୍ତୁ ମାତିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ନରାଜ ବ୍ରିଜର। ଯେତେବେଳେ ହୀରାକୁଦ ତାର ବନ୍ୟା ଜଳ ନିଷ୍କାସନ କରିଛି, ରେଙ୍ଗାଲି ତାର ବନ୍ୟା ଜଳ ନିଷ୍କାସନ କରିଛି, ସେତେବେଳେ ଗାଁଠୁ ସହର ସବୁଠି ପାଣି ପଶୁଛି। ଯୋଉଠି ଟିକେ ଉଞ୍ଚା ଜାଗା ମିଳିଛି, ଏ ଜନ୍ତୁ ସେଇଠି ଉପରକୁ ପଳେଇ ଆସୁଛି। ଦର୍ଶକ ବନ୍ଧୁ, ଭଲ କରି ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, ଯେଉଁଠି ଏ ଜନ୍ତୁକୁ ଦେଖିବା ପାଇଁ ଭିଡ଼ ଲାଗିଛି। ପୋଲ ଉପରୁ ଥାଇ ସମସ୍ତେ ଏ ଜନ୍ତୁକୁ ଦେଖୁଛନ୍ତି। ଏ ଅଜଣା ଜନ୍ତୁ କ'ଣ? ଏ ପାଣିରେ କେମିତି ଆସିଲା? ଦର୍ଶକ ବନ୍ଧୁ, ଯେତେବେଳେ ବିଲ ଖମା, ଖାଲ ଖମାରେ ପାଣି ପଶିଛି, ସେତେବେଳେ ଏ ଜନ୍ତୁ ସବୁ ସାମ୍ନାକୁ ଆସିଛନ୍ତି। କୋଉଠି ଟିକେ ଉଞ୍ଚା ଜାଗା ପାଇଛନ୍ତି, ସେଠି ଚଢି ଯାଇଛନ୍ତି। ଏ ତିନି ବିରଳ ଜନ୍ତୁକୁ ଦେଖନ୍ତୁ। ଏ ଜନ୍ତୁକୁ ଦେଖି ସାରିବା ପରେ କେହି କେହି କହୁଛନ୍ତି ଏସବୁ ହେଉଛି ଓଧ। ଦର୍ଶକ ବନ୍ଧୁ, ଏ ଓଧ ହଉ କି ଆଉ କ'ଣ ହଉ, କିନ୍ତୁ ବନ୍ୟା ପାଣିରେ ବିଭିନ୍ନ ଜୀବଜନ୍ତୁ ଉପର ମୁହାଁ ହେଉଛନ୍ତି, ସ୍ଥଳଭାଗ ମୁହାଁ ହେଉଛନ୍ତି। ଯାହା ଘରେ ପାରୁଛନ୍ତି ତାହା ଘରେ ପଶି ଯାଉଛନ୍ତି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.